ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ବିଷ୍ଣୁ ବଗର୍ତ୍ତୀର ଜୁହାର। ଯେନ୍ଟା ଆମର ବରଗଡ଼ ଜିଲ୍ଲା ପଦମପୁର ଅଞ୍ଚଳ ପହଞ୍ଚି ଆସିଛେ। ଆସୁନ୍ ଜାନ୍ମା ଇ ବିଷୟରେ, ଯେନ୍ଟା ତୁନ୍ ଶାଗ ରେଟ୍ ବଢ଼ି ଚାଲିଛେ, ଇ ବିଷୟରେ ଜାନ୍ମା। ଇ ମାର୍କେଟରେ ଆସୁନ୍ କାଣା କହୁଛନ୍ ଆମର ବାସିନ୍ଦା ଲୋକ। ଯେନ୍ଟା ଆମର ବଜାରରେ ମାର୍କେଟରେ ଅଛନ୍ ଦା ଗୋଟେ, ତାକନୁ କିଛି ଇ ତୁନ୍ ଶାଗ ବିଷୟରେ ଦୁଇ ପଦ ଜାନ୍ମା। ଦା, ଆମର ସମ୍ବଲପୁରୀ ଖବରକେ ସ୍ୱାଗତ କରୁଛେ, କିଛି ଦୁଇ ପଦ କହିବେ।
ହଁ, ତୁନ୍ ଶାଗ୍ ତ ବଢ଼ି ଚାଲିଛେ, ବିକ୍ରି ବାଇରି କମ୍ ହଉଛେ, ଗ୍ରାହକ ବି ନାଇଁ ଆସବା, ଇହାଦେ ମନ୍ଦା ଅଛି। ତାପରେ ଆମର୍ ଯେନ୍ ତୁନ୍ ଶାଗ୍ ଯେନ୍ତା ରେଟ୍ ଅଛି ଯେ ସେଟା ଛି ନାଇଁ ହେବା ତୁନ୍ ଶାଗ୍।
ତ ଦା, କାଣା ଇ ବିଷୟରେ ରେଟ୍ ଅଛି, ଟିକେ ଦୁଇ ପଦ କହିବେ।
ପତାଲି 50 ଟଙ୍କା ଅଛି, କରଲା ଅଛି 60, ମୂଲା 60, ଝୁଲେର୍ ଅଛି 60, ଫୁଲକୋବି 80, ତାପରେ ବାଇଗଣ ଅଛି 30 ଟଙ୍କା, ଆଉ ଆମର ମିର୍ଚା ସବୁ ରେଟ୍ ଅଛି, ପୋଟଲ ଅଛି 80 ଟଙ୍କା।
ତ ଇନୁ ଯେନ୍ଟା ଆମର ଆଉ ଗୋଟେ ଆଜ୍ଞା ଅଛନ୍, ତାକନୁ ବି ଜାନ୍ମା ତୁନ୍ ଶାଗ ବଢ଼ବାରୁ କେନ୍ ହିସାବେ ଘିନା ବିଚନା ଚାଲିଛେ, ତାକନୁ କିଛି ଇ ଖବରରେ ଦୁଇ ପଦ ଜାନ୍ମା। ଆଜ୍ଞା ଜୁହାର, କିଛି ଦୁଇ ପଦ କହିବେ।
ହଁ, କ'ଣ କହିବା ଆଉ, ପନିପରିବା ତ ମାର୍କେଟ ବଢ଼ି ଚାଲିଛି। ଯେଉଁଟା ଆମେ କିଲେ ଲେଖା ନେଉଥିଲୁ, ସେଇଟା ବଢ଼ିବାର ଯୋଗୁରୁ ଏବେ ପାଏ, ଅଧ କିଲୋ ଏମିତି ବହୁତ ମୁସ୍କିଲରେ ନେଉଛୁ। ପନିପରିବା ତ ବଢ଼ି ଚାଲିଛି, ଆଉ କ'ଣ କରିବା? ଆଉ ଅବସ୍ଥା ଘାଇଲ ହେଲାଣି, ଆଉ କ'ଣ ହେବ ସରକାରର କିଛି କହିହେବନି। କେମିତି କ'ଣ ରେଟ୍ ବଢ଼ୁଛି, ଆମକୁ ଖାଇବା ଲୋକକୁ ବହୁତ ଅସୁବିଧା ହେଉଛି।
ଏନ ଯେନ୍ଟା ଆଉ ଗୋଟେ ପନିପରିବା ଦା ଅଛନ୍, ତାକନୁ କିଛି ଇ ବିଷୟରେ ଦୁଇ ପଦ ଜାନ୍ମା। ଦା ଜୁହାର, ସମ୍ବଲପୁରୀ ଖବରକେ ସ୍ୱାଗତ କରୁଛେ, କିଛି ଦୁଇ ପଦ କହିବେ।
ବଜାର ପନିପରିବା ଇହାଦେ ବହୁତ ରେଟ୍ ଅଛେ। ସବୁଥିର ରେଟ୍ ଅଲଗା ଅଲଗା ବେଶୀ ଇହାଦେ ଆଗର ଅପେକ୍ଷା ଟିକେ ବେଶୀ ବଢ଼ିଯାଇଛେ। କାଁଯେ ବଜାର ପନିପରିବା ବି କମ୍ ଆଉଛେ ଆଉ ସେଥିର୍ଲାଗି ରେଟ୍।
ତ ଆଗ୍କେ କାଣା ଆସୁଛେ ଇ ବାବଦରେ ଟିକେ କହିବେ।
ଆଗ୍କେ ଇହାଦେ ସବ୍ ବେଶୀ ହାଇଏଷ୍ଟ ବେଶୀ ରେଟ୍ ଅଛେ ବେଲେ ଇହାଦେ ପୁଟଲ୍ ଗୁଟେ ହେଲା, ଯେନ୍ଟା ପୁଟଲ୍ ଚାଷୀ ନୁ ଘିନା ହଉଛେ 45 ଟଙ୍କା ଥି ଆଉ ବିକା ହଉଛେ ହେ 50 ଟଙ୍କା, ଆଉ 5 ଟଙ୍କା ମାର୍ଜିନ୍ ଥି ବିକୁଛନ୍ ସବୁ।
ଯେନ୍ ଇ ତୁନ୍ ଶାଗ ଘିନୁଛ, ଇଟା କେତେ ଟାଇମ୍ ଲାଗୁଛେ, କାଣା ତାମାନେ ସରି ପାରଛେ ନା ସରି ପାରବା, ଇ ବାବଦରେ।
ସରୁଛେ, କେତେଟା ସରୁଛେ, କେତେ ରହି ବି ଯାଉଛେ। ଯେତେ ଘିନୁଛୁଁ ଲାଷ୍ଟକେ ହେତାର୍ନ ବି କମ୍ ଥି ବିକବାର୍ ପଡୁଛେ। ଲାଷ୍ଟ ଏନ୍ତା ଏଣ୍ଡ ଟାଇମ୍ ଥି, ଲାଷ୍ଟ ଟାଇମ୍ ଥି ଧରିନିଅ ଗୋଟେ ଆମେ ପୁଟଲ୍ ଘିନୁଛୁଁ 45 ଟଙ୍କା ବେଲେ ଲାଷ୍ଟକେ ପହେଲା ଯେନ୍ ବିକମୁ ଯେନ୍ 2-4 କେଜି 50 ଟଙ୍କା ଲେଖା, ଆଉ ଲାଷ୍ଟ ଆଡ଼କେ ସେଟା 30 ଟଙ୍କା ଥି ଯାଉଛେ।
ତ ଆପଣମାନେ ଜାଣିପାରିଲେ, ଏଇନା ଯେନ୍ଟା ଆମ ଦାଦାଟି କହିଲେ, ତୁନ୍ ଶାଗ ଯେନ୍ଟା ବିକା ଭଞ୍ଜା ଠିକ୍ ବି ଚାଲିଛେ, ଆଉ ରହିଗଲା ପରେ ସେଟା ବହୁତ କ୍ଷତି ହେଇଥିସି। ତାରୁ ଯେନ୍ଟା ବିକ୍ରି ବଟା ବହୁତ ଭଲ ହିସାବେ ଚଲୁଥିଲା, ଆହାଦେ ନାଇଁ ଚଲବା। ଏନ୍ତା ଯେନ୍ଟା ଆମର ଇନ ଆଉ ଆଜ୍ଞା ମାନେ ଅଛନ୍, ତାକନ ବି ଇ ବିଷୟରେ କିଛି ଦୁଇ ପଦ ଜାନ୍ମା। ଇନୁ ଯେନ୍ଟା ଉଇଲ୍ ପିଆଜ ଲେସୁନ୍ ବିକୁଛନ୍, ଅଦା ବିକୁଛନ୍, ତା ସାଙ୍ଗେ ଇନୁ ବହୁତଟି ଜିନିଷ ଅଛେ। ତ ଇନ ଯେନ୍ଟା ଆଉ ଗୋଟେ ଆଜ୍ଞା ଅଛନ୍, ତାକନ ବି ଇ ବିଷୟରେ ଦୁଇ ପଦ ଜାନ୍ମା। ଆଜ୍ଞା ଜୁହାର, ସମ୍ବଲପୁରୀ ଖବରକେ ସ୍ୱାଗତ କରୁଛେ, କିଛି ଦୁଇ ପଦ କହିବେ।
ହଁ, ଆଗଲର ଅପେକ୍ଷା ନୁ ଏବେ ଟିକେ ରେଟ୍ ଟିକେ ବଢ଼ୁଛି। ଆଗଲ ତ କମ୍ ରେଟ୍ ଟିକେ ବିକୁଥିଲୁ। ଆଜି ଆଲୁ ବିକୁଛୁଁ କେଜି ପାଇକେ 30। ପିଆଜଟା ତାର୍ ମାନେ ଆଗଲର ହିସାବରେ ଠିକ୍ ଅଛି କହୁନ୍ ତ 40 ବିକା ହଉଛି। ଲେସୁନ୍ 60-70 ବିକା ହଉଛି। ପତାଲି କିଲୋ 50। ବାଇଗଣ ଭଲଟା ଦେଖିକରି 20-30। ଅଦା ବିକା ହଉଛି 60-65।
ଯେନ୍ ଇ ଜିନିଷଟା କହିଲେ ଦା, ଆହାଦେ ଯେନ୍ ଆଘର ଟାଇମ୍ରେ କେଜି, 4 କେଜି, 5 କେଜି ତକ୍ ନଉଥିଲେ, ଆହାଦେ କେନ୍ ହିସାବେ ନଉଛନ୍, ସେ ବାବଦରେ ଦୁଇ ପଦ କହିବେ।
ରେଟ୍ ଦେଖୁନ୍ ବଢ଼ଲା, ରେଟ୍ ବଢ଼ଲା ବେଲେ ଆମର୍ କଷ୍ଟମର୍କେ କଡ଼ା ହଉଛେ, କଡ଼ା ହଉଛେ ବୋଲେ ସେଲିଂ ଟିକେ କମ୍ ହଉଛେ ଆଉ କାଁ।
ତ ଆପଣମାନେ ଜାଣିପାରିଲେ, ଯେନ୍ଟା ରେଟ୍ ବଢ଼ବାରୁ ତୁନ୍ ଶାଗ ଯିଏ କେଜି, 2 କେଜି, 3 କେଜି ନଉଥିଲା, ଆହାଦେ ସେ ପାଏ ଅଧା କେଜିରୁ ନେଇକରି ଘର କୁଟୁମ୍ବ ଚଲିଥିସନ୍। ତ ଏନ୍ତା ଯେନ୍ଟା ଆମର୍ ଇ ଖବର ନେ ଅଛେ, ବଜାରରେ ଆଉ ବି ଜିନିଷ୍ ପାନ୍ ଅଛେ, ତାକର୍ନେ ବି କିଛି ଇ ଖବର ନେ ଦୁଇ।
ଯେ କେଜେ ଘିନୁଥିଲା ସେ ପାଏ ଘିନୁଛେ। ଯେନ୍ଟା ସେମି ଇହାଦେ ଆମେ ବିକୁଛୁଁ 120 ଟଙ୍କା। ଟମାଟର ଇହାଦେ 50-60 ଚାଲିଛେ। ଆଉ ଆମର୍ ବିମ୍ଟା 120 ଅଛେ କେଜି। ବାଇଗଣ ଯେନ୍ଟା 10 ଟଙ୍କା ଘିନୁଥିଲେ ଇହାଦେ 30 ଟଙ୍କା କେଜି ଅଛେ। ଝୁଲେର୍ ଯେନ୍ଟା 20 ଟଙ୍କା ଘିନୁଥିଲେ ସେଟା 40 ଟଙ୍କା କେଜି ଅଛେ। ସିମଲା ମିର୍ଚା ଅଛେ 120 ଟଙ୍କା କେଜି। ଗାଜର ଅଛେ 80 ଟଙ୍କା କେଜି।
ତ ଆଗ୍କେ କାଣା ଆଶା ଅଛି ଦା, ଇ ଜିନିଷଟା କମବା କି ଆଉ ବଢ଼ି ଚାଲବା?
ନାଇଁ, ଇହାଦେ ତ 2 ମାସ ଇହାଦେ ନାଇଁ କମେତେଲ୍।
ମଗଶିର ମାସ ତକ୍। ମଗଶିର ପରେ ଯେତେବେଳେ ଫୁସ୍ ଜାନୁଆରୀ ଲାଗୁ ହେଇଯାଏସି, ସେନୁ ଟିକେ କମିଯାଏସି, ସବୁ ପନିପରିବା ବାହାରି ବସି। ଇହାଦେ ହେନ୍ତା ସର୍ଟ ସର୍ଟ ଦିନେ ଟିକେ।
କରୁଛେ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ କରି ସିଓର ଜଣାବେ। ଏନ୍ତା ଏନ୍ତା ଭିଡ଼ିଓ ଦେଖବାଲେ ଆପଣମାନଙ୍କ ନିକେ ବହୁତ ଜଲ୍ଦି ଆସବା। ବିଷ୍ଣୁ ବାଗତିର ଫେର୍ ଥରେ ସମସ୍ତଙ୍କୁ ଜୁହାର।